କଟକ ଜିଲ୍ଲା ସାଲେପୁର ବାର ଆସୋସିଏସନର ନୂତନ ଗୃହର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଯୋଗଦେଇ ନିର୍ମାଣ ହେବାକୁ ଯାଉଥିବା ନୂତନ ଗୃହର ଶୁଭ ଶିଳାନ୍ୟାସ କରିଥିଲେ। ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସହ ହାଇକୋର୍ଟର ମାନ୍ୟବର ବିଚାରପତି ସଙ୍ଗମ କୁମାର ସାହୁ ଏବଂ ଜିଲ୍ଲା ଦୌରା ଜଜ୍ଙ୍କ ସହିତ ସାଲେପୁର କୋର୍ଟର ସମସ୍ତ ବିଚାରପତି, ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ତେବେ ବହୁଦିନର ପ୍ରତୀକ୍ଷା ପରେ ସାଲେପୁର କୋର୍ଟକୁ ଲାଗି ବାର ଆସୋସିଏସନ ଗୃହ ନିର୍ମାଣ ପାଇଁ ଦୀର୍ଘଦିନ ହେବ ଆଇନଜୀବୀମାନେ ଦାବି କରି ଆସୁଥିଲେ। ଏବେ ଏହା ପୂରଣ ହୋଇଥିବାରୁ ସାଲେପୁର ବାର ଆସୋସିଏସନର ସଭାପତି କୃତଜ୍ଞତା ଜ୍ଞାପନ କରିଛନ୍ତି।
ଏ ସାଲେପୁର ବାର ଆସୋସିଏସନର ଯେଉଁ ହଲ୍ ଅଛି, ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆଜି ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଚିଫ୍ ଜଷ୍ଟିସ୍ ମହୋଦୟ ଆଜି ଆସିଥିଲେ ଆଉ ସେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିକି ଗଲେ। ତାଙ୍କ ସହିତ ମାନ୍ୟବର ଜଷ୍ଟିସ୍ ସଙ୍ଗମ କୁମାର ସାହୁ ମଧ୍ୟ ଉପସ୍ଥିତ ଥିଲେ, ରେଜିଷ୍ଟ୍ରାର ଜେନେରାଲ ମହୋଦୟ ଉପସ୍ଥିତ ଥିଲେ, ଭିଜିଲାନ୍ସ ରେଜିଷ୍ଟ୍ରାର ମଧ୍ୟ ଉପସ୍ଥିତ ଥିଲେ, କଟକର ଜିଲ୍ଲା ଦୌରା ଜଜ୍ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ସାଲେପୁର ବାର ଆସୋସିଏସନ୍ ତରଫରୁ ଧନ୍ୟବାଦ ଦେବି। ଆମର ବହୁ ପ୍ରତୀକ୍ଷିତ ଯେଉଁ ଅପେକ୍ଷା ଯେଉଁ କାର୍ଯ୍ୟକ୍ରମ ପାଇଁ ଥିଲା, ତାହା ଆଜି ପୂର୍ଣ୍ଣ ହେଇଛି। ଆମେ ନିଶ୍ଚିତ ଭାବରେ ଖୁସି। ଆଉ ଯେଉଁ କାର୍ଯ୍ୟକ୍ରମ ଯେଉଁ ପ୍ରକାର ଭାବରେ ଆମକୁ ପ୍ରୋଜେକ୍ଟ ଦେଇଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଭାବରେ ଆନନ୍ଦ ଯୋଗ୍ୟ ଘଟଣା। ବର୍ତ୍ତମାନ ଯାହା ବଜେଟ୍ ଅଛି, ମୁଁ ଯାହା ଜିଲ୍ଲା ଜଜଙ୍କ ମହୋଦୟଙ୍କ ପାଖରୁ ଶୁଣିଛି, ଏଇଟା 2 କୋଟି 56 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ରହିଛି। ତାପରେ ପୂର୍ଣ୍ଣ ଆଜି ମଧ୍ୟ ଆସିଓର କରିକି ଗଲେ ଚିଫ୍ ଜଷ୍ଟିସ୍ ମହୋଦୟ ଯେ ବାର ଆସୋସିଏସନ୍ ହଲ୍ର ପୂର୍ଣ୍ଣ ଉପକରଣ ଯାହା ଅଛି ଲାଇବ୍ରେରୀ ସହିତ ଦିଆଯିବ। ନିଶ୍ଚିତ ଭାବରେ ସାଲେପୁରରେ ଯେତେବେଳେ ଗୋଟେ ବଡ଼ ଲାଇବ୍ରେରୀ ଖୋଲିବ ଯେଉଁଠି ପାଇଁ ନିଶ୍ଚିତ ଭାବରେ ତାଙ୍କର ଧୀଶକ୍ତି ବଢ଼ାଇବା ପାଇଁ କାର୍ଯ୍ୟକ୍ରମରେ ଲାଗିବ। ବହି ବହୁତ ଆସିବ, ପିଲାମାନେ ପାଠ ପଢ଼ିବେ, ଆଡ଼ଭୋକେଟ୍ ମାନେ ଆଗକୁ ନିଶ୍ଚିତ ବଢ଼ିବେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।